ତ କେତେ ଲଜ୍ଜା, କେତେ ଅପମାନ ଆମେ ହଉଛୁ, କେତେ ଲଜ୍ଜା ଆମକୁ ଲାଗୁଛି।
କ'ଣ ଲାଜ ଲାଗୁଛି? ଘର ଭିତରକୁ ଯାଇ ଆମ୍ବ ପେଳ ବାଳ କାଟିକି ଯେଉଁ ପୁରା ଥାଳିରେ ଦଉଥିଲୁ, ସେଥିରେ ତ କାହିଁ ଲାଜ ଲାଗୁଥିଲାନି? ମୋର ଟୁଙ୍ଗୁରୁ ବାଣ୍ଡ ଦରକାର, ଟୁଙ୍ଗୁରୁ ବାଣ୍ଡ ଦରକାର। ଆଉ ଦେଇଦେଲା ତ ମୋଟା ଆଉ ଲମ୍ବା। ଏବେ ଚୁବେଇକି ଖା, ନହେଲେ ପାଟିରେ ପଶିକି ରଖ।
ଖରାପ ଭିଡ଼ିଓ ବନାଉଛନ୍ତି ତ ସେଇଟା ଓଡ଼ିଶା ସରକାର, ମୁଁ ହାତ ଯୋଡ଼ି କହୁଛି, ସେଇଟାକୁ କାହିଁ ବନ୍ଦ କରାଯାଉନି? ସେଇଟା କାହିଁ?
ସରକାର କ'ଣ କଲା? ସରକାର ଆମ କଥା ବୁଝ। ଯେତେବେଳେ ତମେ ଗିଆ ଗୁଇ ହଉଥିଲ, ସରକାରକୁ ପଚାରିକି କହୁଥିଲ ଯେ ଆମେ ଗିଆ ଗୁଇ ହବା ନା? ଯେଉଁଠି ଫଟୋ ଉଠଉଥିଲ, ସେଠି ସରକାରକୁ କହୁଥିଲ?
ମୁଁ ଏତିକି ସରକାରକୁ, ଓଡ଼ିଶା ସରକାରକୁ ଅନୁରୋଧ କରୁଛି ତ ନାରୀକି ନ୍ୟାୟ ମିଳୁ, ଗୋଟେ ଝିଅଟାକୁ ନ୍ୟାୟ ମିଳୁ।
ଓଡ଼ିଶା ସରକାର ଦେଖୁନି ତୁ ଯା ଦୁଇଟା ଛୁଆକୁ ଛାଡ଼ି, ପୁରୁଣା ସ୍ୱାମୀକୁ ଛାଡ଼ି ଆଉ ଟୁଙ୍ଗୁରୁ ଭୋଳ ସହିତ ଗାଣ୍ଡି ମରେଇ ହଉଛୁ, ସେତେ କାହିଁ ତ ଜାଣିପାରୁନାହାନ୍ତି ସରକାର? ଆଉ ଏବେ କହୁଛୁ ସରକାରକୁ ଦୋଷ ଦଉଛୁ ସରକାର।
ଏକ ମୁଁ କ'ଣ ଭୁଲ କରିଛି? ଭୁଲ କରିଛି ପୁଅଟା, ଗୋଟେ ଝିଅଟା ପ୍ରତି ଅବହେଳା କରିଛି, ଅନ୍ୟାୟ କରିଛି, ପୁଅଟା ଭୁଲ କରିଛି।
କରିବି ଖେଳ ଟୁଙ୍ଗୁରୁ ଭୋଳ, ଆଉ କିଏ ନୁହଁ ଟୁଙ୍ଗୁରୁ ଭୋଳ।
ହଇରେ ଟୁଙ୍ଗୁରୁ ଭୋଳ ମା, ଆଜି ତୋରି ପାଇଁ ଅଟୋବାଲା ମାନେ କାହିଁକି ନାଁ ଖରାପ ହେବେ? ତୋ ଗାଣ୍ଡି ତୁ ସମ୍ଭାଳୁନୁ ଯେ ମୁଁ ଗୋଟେ ମା ଟୁଙ୍ଗୁରୁ ଭୋଳ। ଏଇଟା କହ, କାହିଁକି ତୁ ଏଭଳି ବଦନାମ କରୁଛୁ ଅଟୋବାଲା ନାଁର ଯେ ମୁଁ ଅଟୋବାଲା ଚଲାଉଛି, ଏଠି ଯାଇକି ଗାଣ୍ଡି ମାରୁଛି, ସେଠି ଯାଇକି ଗାଣ୍ଡି ମାରୁଛି? ତୁ ତ ଯେଭଳିଆ ଗାଣ୍ଡି ମାରା, ସେଭଳିଆ ବେଶିଆକୁ ବି ସିଏ ଗୋଟେ ବର୍ଷା।
ମ୍ୟୁଜିକ୍।
ଚଲେଇଛ ଧନ୍ଦା ମା ଆଜ୍ଞା। ତମ ପାଇଁ ଆଜି ଓଡ଼ିଶାବାସୀ ନାଁ ଖରାପ ହେଉଛି। ନିଜ ଗାଣ୍ଡି ନିଜ ସମ୍ଭାଳୁନ ଶଳା। ଧନ୍ଦା ଲଗେଇଛ, 4-5 ଦିନ ହେଲା ଗୋଟେ ଧନ୍ଦା ଲଗେଇଛ। ସିଏ ବେଶିଆ ରାଣ୍ଡି ଯେମିତି, ତୁ ଗୋଟେ ଟୁଙ୍ଗୁରୁ ଭଳିଆ ରାଣ୍ଡୁଆ ସେମିତି। ଗାଣ୍ଡି ମାରତେ ମଣିଷ ମିଳୁନି, ଅକାତରେ ନିଜ ରହୁନ। ସେଟା ଖଇନି ଖାଇବା ପାଇଁ ଅକାତ ନାହିଁ, ଚାଲି ଯାଇଛନ୍ତି ଆମେ ଏଠି ମୁଁ ବାଣ୍ଡ ବନେଇବି, ହିରୋ ବନେଇବି। ଆଉ କିଛି ମିଡ଼ିଆ ଭାଇମାନେ, ବାଣ୍ଡ ତମ ଯଦି କିଛି କାମଧନ୍ଦା ଅଛି ତାହେଲେ କୁହ ୟାର, ଚାଲି ଆସ। ଜାପାନ ତେଲ ଲଗେଇକି ମାରିଦଉଛ, ମାରିଦେଇ କହୁଛ ବାଣ୍ଡ ଠିଆ କର, ଆଉ କେତେ ଇଞ୍ଚ ଉଠିଲା ପଚାରୁଛ। କୁହ କୁହ କହିକି ପାଟିର ବାଣ୍ଡଟା ଗଳେଇ ଦଉଛ। କୁହ ନା ଘିଅ।